ଚଉଠି ରାତି ଦିନ ତାଙ୍କ ଯେ ରିଅଲ୍ ପ୍ରେମିକ ଯିଏ, ଦୁଇଟା ଦେଇଥିଲେ ଇଞ୍ଜେକ୍ସନ୍, ସେ ଗୋଟାକରେ ଫୋଡ଼ିଦେଲେ ତାଙ୍କ ଦେହରେ, କହିଲେ ଆପଣ ଗୋଟେ ହିରୋ ହେଇଯିବେ। କିନ୍ତୁ ସେ ଶୋଇପଡ଼ିଲେ। ଆଉ ଗୋଟେ ଫୋଡ଼ିଦେଲେ, ସେ ମଲେ। ତେଣୁ ସେ ମଲେ। ସକାଳୁ ସକାଳୁ ଇଏ ବାହାରିଗଲେ ଘରୁ। ତ ସେଦିନ ଭୋଜିଭାତ ହେଇଛି। ତାପରେ ଅନ୍ୟମାନେ ଶୋଇଛନ୍ତି ଘରେ। ଦେଖିଲା ବେଳକୁ ପୁଅ ମରିକି ପଡ଼ିଛି, ବୋହୂ ଘରେ ଛୁ। ସେଠୁ ବୋହୂ କେଉଁଠି ତାଙ୍କ ପ୍ରେମିକ ସାଙ୍ଗରେ ପଳେଇଛନ୍ତି। କିନ୍ତୁ ଗଲେ କୁଆଡ଼େ ଯିବେ? ତାକୁ ତ ଧରା ପଡ଼ିଲା ନା। ତିନି ଜଣଙ୍କ ଜୀବନ ବର୍ବାଦ ହେଇଗଲା। ଯିଏ ପ୍ରେମିକା, ସେ ପ୍ରେମିକ, ସେମାନେ ଅଲଗା ଅଲଗା ସେଲ୍ରେ ରହିଲେ ହତ୍ୟାକାରୀ ହିସାବରେ। ଗୋଟେ ହିରୋ, ସେ ବି 32-33 ବର୍ଷର ଲୋକ, ସେ ତାଙ୍କ ଜୀବନ ଚାଲିଗଲା। ମାନେ ବାଟ ପାଉନାହାନ୍ତି, ପ୍ରେମିକା ପାଉନାହାନ୍ତି ଧରନ୍ତୁ, କି ପ୍ରେମିକା ପ୍ରେମିକ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ପ୍ରଥମେ ଗେଟ୍ ଟୁଗେଦର କରୁଥିଲୁ, ଡକଉଥିଲୁ। କିନ୍ତୁ ତା ଭିତରେ ଦେଖିଲୁ ଯେ ଜଣେ ଲୋକ, ନପୁଂସକ ଲୋକ, ସେ ଗୋଟେ ଝିଅକୁ ବାହା ହେଇଗଲେ ଆମ ଇଏରେ। ସେ ତାଙ୍କ ଚାଲିଚଳନରୁ ଜାଣିବେ। ଆମର ଆସିଲା କ୍ଷଣି ଆମର ଆଗ ଗ୍ରୀନ୍ ଯେଉଁ ରେଡ଼୍ ସ୍କ୍ରିନ୍ଟା ଅଛି, ସେଠି ସେମାନେ ଠିଆ ହେବେ କ୍ଲୋଜଅପ୍ରେ। ଠିଆ ହେଇକି ଝିଅଙ୍କ ବାଁ କାନ୍ଧରେ ପୁଅଙ୍କ ବାଁ କାନ୍ଧ ଯାଇକି ରେଷ୍ଟ କରିବ। ସିଏ ଝିଅ ବାଁ ହାତରେ ଏମିତି ତାକୁ ମାନେ କ୍ରସ୍ ଫିଙ୍ଗର କରିବେ, ଡାହାଣ ହାତ ଉଭୟଙ୍କର ମିଶିକି ପୁଅଙ୍କ ଛାତି ଉପରେ ବାଡ଼େଇକି ରହିବ ଏବଂ ହସୁଥିବେ, ଲିପଷ୍ଟିକ୍ ମାରିଥିବେ ସେ ଝିଅ। ଏଇଟା ଯଦି ହେଇ ନ ପାରିଲା, ବାହାଘର ହେବନି। ଏଥିରେ ଭୋଇ ଘରର ପୁଅ ହିରୋ, ଭୋଇ ଘରର ହିରୋ ହେଉଛନ୍ତି ସେ ମନୋଜ ବାବୁ। ବର୍ଷା ମ୍ୟାଡ଼ାମ୍ ଯିଏ ବାହା ହେଲେ, ସିଏ ଗୋଟେ ତାଙ୍କର ହାଇ କାଷ୍ଟ ଝିଅ। ସେ ଟୋକା ସାଙ୍ଗରେ ପଳେଇଥିଲେ ଆଗରୁ। ବାପା ସେ ପୋଲିସ ଫୋଲିସ ଲଗେଇ ତାକୁ ଆଣିଲେ। କିନ୍ତୁ ତାଙ୍କର ଏତେ ନିବିଡ଼ତା ରହିଛି, ସମ୍ପର୍କ ରହିଛି। ସେ ଅଷ୍ଟମ ଯାଏ ପାଠ ପଢ଼ିଛନ୍ତି, ରାଜମିସ୍ତ୍ରୀ ହିସାବରେ ରୋଜଗାର କରୁଛନ୍ତି ଆମ ହିରୋ ଯିଏ, ବାଉରୀ ଘରର ପିଲା। କିନ୍ତୁ ଇଏ ଝିଅ ଯିଏ +2 ପଢ଼ିଛନ୍ତି, ତାଙ୍କ ପସନ୍ଦ ସିଏ, ତାଙ୍କ ପାଇଁ ସେ hero number one in the whole world.
Sir, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ପ୍ରେମ ବିବାହକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ପ୍ରେମ କରୁଛନ୍ତି କି ଯେଉଁମାନେ ଲଭ୍ ମ୍ୟାରେଜକୁ ଆପଣ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରୁଛନ୍ତି। ଏବେ ଘଟଣା ଗୁଡ଼ିକ ଆମେ ଦେଖୁଛୁ କି ସ୍ତ୍ରୀ କୁଆଡ଼େ ହନିମୁନ୍ ଡାକିକି ମାରିଦେଲାଣି, ସ୍ତ୍ରୀ କୁଆଡ଼େ ଖାଇବାରେ ବିଷ ଦେଇକି ମାରିଦେଉଛି। ଏ ପ୍ରେମ ବିବାହ ପରେ ଏସବୁ ଜିନିଷ କାହିଁକି ହେଉଛି ସାର୍?
ପ୍ରେମରେ ଝଗଡ଼ା ହେଉନି। ଆପଣ ଠିକ୍ ଠିକ୍ କଥା କହୁନାହାନ୍ତି। ଆମ ବଡ଼ମ୍ବା ନରସିଂହପୁର ଏରିଆରେ ଗୋଟେ ଝିଅ ତାଙ୍କ ପ୍ରେମିକ ସହିତ 3 ମାସ ହିଁ ପଳେଇ ଯାଇଥିଲେ। ସେ ଥିଲେ ବି ଫାର୍ମା ବାଲା, ଔଷଧ ଦୋକାନ କରିଥିବା ବାଲା। ତାଙ୍କୁ ସେଇଟା ଲୋକାଲ୍ ପଲିଟିକାଲ୍ ଲିଡରସିପ୍ ଆଉ ଅନ୍ୟ ଚାପ ଫାପ ପଡ଼ିକି ସେ ଯେଉଁଠି ଥିଲେ ତାଙ୍କୁ ଆଣିଲେ। ଆଣିଲା ପରେ ବାପା ନେଇକି ବାଙ୍କି ଆଡ଼େ ଗୋଟେ ରଣା ସାଙ୍ଗିଆ ଥିବା ଗୋଟେ ଯୁବକ ସହିତ ବାହାଘର କଲେ। ଚଉଠି ଏ ଟୋକା ଯେ ହିରୋ, ସେ ଦେଖେଇଛନ୍ତି ଆମେ ଆମର ଅନ୍ତରଙ୍ଗ ରିଲେସନସିପ୍ ଅଛି, ଆମେ ହଜବେଣ୍ଡ ୱାଇଫ୍ ଭଳିଆ ଚଳିଛୁ, ଆପଣ ଏଥିରୁ ଓହରି ଯାଆନ୍ତୁ। କିନ୍ତୁ ସେ ଯୁବକ ଯିଏ ପଇସା ଲୋଭରେ 3-4 ଲକ୍ଷ ଟଙ୍କା ତାକୁ କ'ଣ ମିଳିଥିଲା, ସେଥିପାଇଁ ସେ ସେଥିରେ ପଶିଲେ ଏବଂ ଇଏ ଝିଅ ଆସିଲେ ଚଉଠି ରାତି ପାଇଁ ସ୍ୱାମୀଙ୍କ ଘରକୁ ଆସିଲେ। ଚଉଠି ରାତି ଦିନ ତାଙ୍କ ଯେ ରିଅଲ୍ ପ୍ରେମିକ ଯିଏ, ଦୁଇଟା ଦେଇଥିଲେ ଇଞ୍ଜେକ୍ସନ୍, ସେ ଗୋଟାକରେ ଫୋଡ଼ିଦେଲେ ତାଙ୍କ ଦେହରେ, କହିଲେ ଆପଣ ଗୋଟେ ହିରୋ ହେଇଯିବେ। କିନ୍ତୁ ସେ ଶୋଇପଡ଼ିଲେ। ଆଉ ଗୋଟେ ଫୋଡ଼ିଦେଲେ, ସେ ମଲେ। ତେଣୁ ସିଏ ମଲେ। ସକାଳୁ ସକାଳୁ ଇଏ ବାହାରିଗଲେ ଘରୁ। ତ ସେଦିନ ଭୋଜିଭାତ ହେଇଛି। ତାପରେ ଅନ୍ୟମାନେ ଶୋଇଛନ୍ତି ଘରେ। ଦେଖିଲା ବେଳକୁ ପୁଅ ମରିକି ପଡ଼ିଛି, ବୋହୂ ଘରେ ଛୁ। ସେଠୁ ବୋହୂ କେଉଁଠି ତାଙ୍କ ପ୍ରେମିକ ସାଙ୍ଗରେ ପଳେଇଛନ୍ତି। କିନ୍ତୁ ଗଲେ କୁଆଡ଼େ ଯିବେ? ତାକୁ ତ ଧରା ପଡ଼ିଲା ନା। ତିନି ଜଣଙ୍କ ଜୀବନ ବର୍ବାଦ ହେଇଗଲା। ଯିଏ ପ୍ରେମିକା, ସେ ପ୍ରେମିକ, ସେମାନେ ଅଲଗା ଅଲଗା ସେଲ୍ରେ ରହିଲେ ହତ୍ୟାକାରୀ ହିସାବରେ। ଗୋଟେ ହିରୋ, ସେ ବି 32-33 ବର୍ଷର ଲୋକ, ସେ ତାଙ୍କ ଜୀବନ ଚାଲିଗଲା। ଏ ତିନି ଜଣ ହତ୍ୟାକାରୀ, ତିନି ଜଣଙ୍କ ଜୀବନକୁ ବର୍ବାଦ କରିଥିବା ଲୋକ ହେଲେ ବାପା।
ଆପଣ ତାହେଲେ କହୁଛନ୍ତି ପ୍ରେମ ବିବାହର
କୌଣସି ଯୋଗାଡ଼ ବାହାଘର ହେବନି। ଯୋଗାଡ଼ ବାହାଘର ମାନେ ଜାତି ରହୁଛି, ଜାତି ରହୁଛି ମାନେ ଆପଣ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସଟା ସେ ତାର ଉପରେ ରହୁଛି। ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ହଟେଇବା। ପ୍ରକୃତରେ ଆପଣଙ୍କ ଏରିଆରେ ଯାହା କାମ ଅଛି, ସେ କାମ ହେବ। ଆଉ ସେ
ଯେଉଁମାନେ ଭଲ ପାଉଛନ୍ତି, ଡରୁଛନ୍ତି, ଭଲ ପାଇ ପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ଡର ରହୁଛି, ଆପଣ ତାଙ୍କ ପାଇଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ ପାଲଟିବେ କି? ଗୋଟେ ଆପଣ ସେମାନଙ୍କର ଗୋଟେ ମାନେ ଦାୟିତ୍ୱ ନେଲା ଭଳି ସେମାନଙ୍କୁ ଚାହିଁବେ କି ସେମାନେ ଆପଣଙ୍କ
ନାଇଁ, ଯେଉଁମାନେ ପ୍ରେମ କରିବା ପାଇଁ ମାନେ ବାଟ ପାଉନାହାନ୍ତି, ପ୍ରେମିକା ପାଉନାହାନ୍ତି ଧରନ୍ତୁ, କି ପ୍ରେମିକା ପ୍ରେମିକ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ପ୍ରଥମେ ଗେଟ୍ ଟୁଗେଦର କରୁଥିଲୁ, ଡକଉଥିଲୁ। କିନ୍ତୁ ତା ଭିତରେ ଦେଖିଲୁ ଯେ ଜଣେ ଲୋକ, ନପୁଂସକ ଲୋକ, ସେ ଗୋଟେ ଝିଅକୁ ବାହା ହେଇଗଲେ ଆମ ଇଏରେ। ତ ନପୁଂସକ ଲୋକ, ଆମ ଠକ ଗୁଡ଼ାକ ଥିବେ, ଆଉ ଗୋଟେ ଲୋକ ବାହା ହେଇଗଲେ, ତାଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ଆଉ ଗୋଟେ ଝିଅକୁ ଧରି ପକେଇଲେ। ଅବଶ୍ୟ ଆମକୁ ଭେରିଫିକେସନ୍ କରିବାକୁ ଦେଲେନି ଟାଇମ୍। ସେ ଝିଅ ଆଉ ପୁଅ ଯାଇ ଜଗନ୍ନାଥ ମନ୍ଦିର ଆଡ଼େ ବାହା ହେଇଗଲେ। ତ ପରେ ସେ ଝିଅ ଯେତେବେଳେ ଦୁଃଖ ଭୋଗିଲେ, ଆମକୁ ଆସି କହିଲେ ତାଙ୍କ ଭିତର କଥା। ତ ଏଇ ସବୁ ରିସ୍କ ଅଛି। ତେଣୁ ଆପଣ ୟାକୁ କରିବେ, ଆପଣ 1000 ଜଣଙ୍କର ଉପକାର କରିଥାଇପାରନ୍ତି, ଜଣଙ୍କର ଯଦି ଅପକାର କରିବେ, ଦୁଃଖ ଦେବେ, ତା ପାଇଁ ଆଉ କିଛି ନା, ଗାଲରେ ଆପଣଙ୍କ ଚଟଣା ବାଜିବ ହିଁ ବାଜିବ। ଲୋକ ସମାନ।
ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, କେମିତି ଆପଣ ଜାଣୁଛନ୍ତି ତାଙ୍କର ଭଲ ପାଇବା ବିଷୟରେ?
ଭଲ ପାଇବାର ହେଉଛି, ସିଏ ତାଙ୍କ ଚାଲିଚଳନରୁ ଜାଣିବେ। ଆପଣ ଆସିଲା କ୍ଷଣି ଆମର ଆଗ ସେ ଯେଉଁ ଗ୍ରୀନ୍, ଯେଉଁ ରେଡ଼୍ ସ୍କ୍ରିନ୍ଟା ଅଛି, ସେଠି ସେମାନେ ଠିଆ ହେବେ କ୍ଲୋଜଅପ୍ରେ। ଠିଆ ହେଇକି ଝିଅଙ୍କ ବାଁ କାନ୍ଧରେ ପୁଅଙ୍କ ବାଁ କାନ୍ଧ ଯାଇକି ରେଷ୍ଟ କରିବ। ସିଏ ଝିଅ ବାଁ ହାତରେ ଏମିତି ତାକୁ ମାନେ କ୍ରସ୍ ଫିଙ୍ଗର କରିବେ, ଡାହାଣ ହାତ ଉଭୟଙ୍କର ମିଶିକି ପୁଅଙ୍କ ଛାତି ଉପରେ ବାଡ଼େଇକି ରହିବ ଏବଂ ହସୁଥିବେ, ଲିପଷ୍ଟିକ୍ ମାରିଥିବେ ସେ ଝିଅ। ଏଇଟା ଯଦି ନ ହେଇ ନପାରିଲା, ବାହାଘର ହେବନି। ସେ ଝିଅକୁ ଜବରଦସ୍ତ ଆଣିଛନ୍ତି ବା ଏ ପୁଅକୁ ଜବରଦସ୍ତ ଆଣିଛନ୍ତି କିଏ କେମିତି ତା ଝିଅର ଲୋକ, ଆମେ ସେ ବାହାଘର କରୁନୁ। ତାପରେ ଧର ଏଠି ଡରିକି କ'ଣ ହେଇଗଲା, ଝିଅ ଯିବେ ଟିକେ ମେକଅପ୍ ନେବେ, ଆମର ବ୍ୟୁଟି ପାର୍ଲର ଅଛି, ତା ଭିତରୁ ଗଲାବେଳକୁ ଆମର ଯେଉଁ ବ୍ୟୁଟିସିଆନ୍ ବା ଆଉ ଯିଏ ତାଙ୍କୁ ଆସିଷ୍ଟ କରିବା ପାଇଁ ଅଛନ୍ତି, ସେଠି ସେ କହିଦେବେ ଯେ ମୋତେ ଏଠି ମ୍ୟାଡ଼ାମ୍ ଜବରଦସ୍ତ ଅଣାଯାଇଛି। ସେ ଯେତିକି ଆମ କାନରେ ପଡ଼ିଲା, ବାହାଘର ହେବନି।
ଏଇ ଯୋଉ ରୁଦ୍ର ଆଉ ମନୋରଞ୍ଜନ ବିବାହ, ତାଙ୍କର ବୟସର କେତେ?
ବୟସଗତ ଶୁଣନ୍ତୁ, ଏଇଟା ଗୋଟେ ରୁଚିଗତ କଥା। ଆପଣ କେଉଁଠି ଶୁଣନ୍ତୁ, ସମାନ ବୟସରେ କ୍ଲାସମେଟ୍ ବାହା ହେଉଛନ୍ତି, କେଉଁଠି ବାପ ଝିଅର ଗ୍ୟାପ୍ ଥିବା ଏଜ୍ରେ ଆମର ଏଇଠି ସାରାବାନୁ, ଦିଲୀପ କୁମାର ଏସବୁ ଆପଣ ବାହା ହେଇଛନ୍ତି। ପ୍ରଫେସର ଆଚାର୍ଯ୍ୟ ଜେ ବି କୃପାଳିନୀ ହିଷ୍ଟ୍ରି ପ୍ରଫେସର ଥିଲେ ବନାରସ ୟୁନିଭର୍ସିଟିରେ, ତାଙ୍କ ଛାତ୍ରୀ ସୁଚେତା କୃପାଳିନୀ ଯେ ସବସିକ୍ୱେଣ୍ଟଲି କଂଗ୍ରେସ ନେତ୍ରୀ ହିସାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମାନେ ବାହା ହେଇଛନ୍ତି 25 ବର୍ଷ ଏଜ୍ ଗ୍ୟାପ୍ରେ। ବୁଝିଲେ କି? ବର୍ତ୍ତମାନ ଯିଏ ଅଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ତାଙ୍କ ସ୍ତ୍ରୀ ତାଙ୍କଠୁ 25 ବର୍ଷ ବଡ଼। ଏବେ ଯିଏ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଥାର୍ଡ଼ ୱାଇଫ୍, ସେ ତାଙ୍କଠୁ ବୟସରେ ବହୁତ ସାନ। ତେଣୁ ବୟସ କଥାଟା ଇମେଟେରିଆଲ। ଆମର ପ୍ରିୟଙ୍କା ଚୋପ୍ରା ଆମେରିକା ଗଲେ, ତାଙ୍କ 10 ବର୍ଷର ଟୋକାକୁ ବାହା ହେଲେ। ବୁଝିଲେ କି ସାର୍? ତେଣୁ ଏଇଟା ବ୍ୟକ୍ତିଗତ ରୁଚି ଉପରେ ଛାଡ଼ିଦେବା, କାରଣ ଆମ ସମ୍ବିଧାନରେ ଅଛି Article 21, right to life, ଜୀବନ ପ୍ରତି ଅଧିକାର ଅଛି। ତା ଦେହରେ ଆଉ ଗୋଟେ ଛୋଟିଆ ଆଉ ଗୋଟେ ଲାଇନ୍ ଅଛି, right to personal liberty. Personal liberty ହେଉଛି ଏଇ ବ୍ୟକ୍ତିଗତ ରୁଚି, ଆପଣ କେଉଁ ଝିଅକୁ ବାହା ହେବେ। ଆଜି ଯେଉଁ ବାହାଘରଟି କ'ଣ ଆପଣ ଦେଖୁଥିଲେ, ଏଠି ହେଉଥିଲା, ଏଥିରେ ଭୋଇ ଘରର ପୁଅ ହିରୋ, ଭୋଇ ଘରର ହିରୋ ହେଉଛନ୍ତି ସେ ମନୋଜ ବାବୁ। ବର୍ଷା ମ୍ୟାଡ଼ାମ୍ ଯିଏ ବାହା ହେଲେ, ସିଏ ଗୋଟେ ତାଙ୍କର ହାଇ କାଷ୍ଟ ଝିଅ। ସେ ଟୋକା ସାଙ୍ଗରେ ପଳେଇଥିଲେ ଆଗରୁ, ବାପା ସେ ପୋଲିସ ଫୋଲିସ ଲଗେଇ ତାଙ୍କୁ ଆଣିଲେ। କିନ୍ତୁ ତାଙ୍କର ଏତେ ନିବିଡ଼ତା ହେଇଛି, ସମ୍ପର୍କ ରହିଛି, ସେ ଅଷ୍ଟମ ଯାଏ ପାଠ ପଢ଼ିଛନ୍ତି, ରାଜମିସ୍ତ୍ରୀ ହିସାବରେ ରୋଜଗାର କରୁଛନ୍ତି ଆମ ହିରୋ ଯିଏ ବାଉରୀ ଘରର ପିଲା। କିନ୍ତୁ ଇଏ ଝିଅ ଯିଏ +2 ପଢ଼ିଛନ୍ତି, ତାଙ୍କ ପସନ୍ଦ ସିଏ, ତାଙ୍କ ପାଇଁ ସେ hero number one in the whole world. ବୁଝିଲେ କି? ଏଇଠି ଯେଉଁଠି ରୁଚି ଅଛି, ପସନ୍ଦ ଅଛି, ସେ ବାହାଘର ବହୁତ ଦିନ ମାନେ ଚିରସ୍ଥାୟୀ ହେବ ଆମର, ଯଦି ଧକ୍କା ଫକ୍କା କୁଆଡ଼େ ନ ଦିଆଯାଏ। ଯେଉଁମାନେ ଲଭ୍ ମ୍ୟାରେଜ୍ ଏଠି କରୁଛନ୍ତି, ଆମର ମାନେ ସବୁ ଦେଖି ଅଭିଜ୍ଞତା ହିସାବରେ ଯାହା ଅଛି, ଏମାନେ ଦିଲ ଖୁସିରେ ଚଳୁଛନ୍ତି, ଦୁଃଖ ହେଲେ ବି।
ସାର୍, ଗୋଟେ ଭିନ୍ନ ଜିନିଷ ଆପଣଙ୍କ ପାଖରେ ଦେଖିଲେ, ଆପଣ ଗୋଟେ ଗ୍ରୀନ୍ କଲର ଟୋପି ଲଗାଉଛନ୍ତି।
ସମସ୍ତେ ପିନ୍ଧୁଛନ୍ତି।
ଏଇଟା ଆମେ ନିଜ ନିଜର ମତ ପ୍ରକାଶ କରିବା, ଯାହା ଯାହା ଚିନ୍ତା ଅଛି, କିନ୍ତୁ କାହାକୁ ମାରିବା, ଶଳା ଏମିତି ଗୋଟେ ଶୋଧାଶୋଧି କରିବାନି। ଦେଖିଦେବି, ମାରିଦେବି। ମୋତେ ଅନେକ ଲୋକ ଦାରି ପୁଅ ବୋଲି କହୁଛନ୍ତି। ମୋ ବୋଉ କାହିଁ ଶୋଧିବ ଆପଣ? ମୋ ବୋଉଙ୍କ ଚରିତ୍ର ଉପରେ ଆକ୍ଷେପ। ମା ସମସ୍ତଙ୍କର ସମାନ। ଯେଉଁ ମା ଠାରୁ ଆମେ ଆସିଛେ, ସେ ମାଆଙ୍କୁ ସମ୍ମାନ ଚାରିଆଡ଼େ ଆମେ ଦେବା। କିନ୍ତୁ ଆମର ଯେଉଁମାନେ ଏ ଜାତି ପ୍ରଥାକୁ ଜାବୁଡ଼ି ଧରିଛନ୍ତି ଏବଂ ଯେଉଁମାନେ ଘୃଣାଭାବ ରଖିଛନ୍ତି, ସେମାନେ ମୋତେ ଟାର୍ଗେଟ୍ କରିକି ଏମିତି ଶୋଧୁଛନ୍ତି। ମୁଁ ଖାତିର କରୁନି, ମୁଁ ଖାତିର କରୁନି।
ଗ୍ରୀନ୍ ଟୋପିଟା କାହିଁକି?
ଗ୍ରୀନ୍ ଟୋପି ହେଲା ସବୁଜ ମାନେ ଶାନ୍ତି, ହ୍ୟାଣ୍ଡସେକ୍ ଯେତେ। ଆଉ ତାପରେ ଆମେ କହୁଛୁ one child family. One child family ହେଲେ ଗଛ ସଂଖ୍ୟା ବଢ଼ିବ ଆଉ ଅମ୍ଳଜାନ ବହୁତ ମିଳିବ, ଆମେ ସୁସ୍ଥ ସବଳ ରହିବା, ବହୁତ ଲମ୍ବେଇକି ବଞ୍ଚିବା। ଏବଂ ଏ ଯୁଦ୍ଧ ଫୁଦ୍ଧ, ଯୁଦ୍ଧାସ୍ତ୍ର ଯେଉଁ ତିଆରି ହେଉଛି, ତା ବିରୁଦ୍ଧରେ ମୁଁ ଆମର ଏ ଆମ ସଂସ୍ଥାର ଲକ୍ଷ୍ୟ ହେଉଛି no caste, no religion, no nation, no nation. ଆମର ଇଏ ଇଣ୍ଡିଆ ଫିଣ୍ଡିଆ କଥା ନାହିଁ। ଓଡ଼ିଶା ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ଜନନୀ, ମାନେ ଅନ୍ୟ ଖାଇବା ସେମିତି ବନ୍ଦେ ପାକିସ୍ତାନ ଜନନୀ କି ବାପା ଫାପା କ'ଣ ଗୋଟେ ଗୀତ ବୋଲୁଥିବେ ସେମାନେ। ଆମେ ବନ୍ଦେ ଧରିତ୍ରୀ ଜନନୀ, whole world is ours, ସମଗ୍ର ପୃଥିବୀ ଆମର। ଆମର ଆଜିକାଲି ଅନଲାଇନ୍ ଲଭ୍ ହେଲାଣି। ଆପଣ ଅନଲାଇନ୍ ଲଭ୍ କେଉଁଠି ଛିଣ୍ଡିବ କିଏ ଜାଣିଛି? ଆପଣଙ୍କ ପୁଅ କି ଝିଅ କିଏ କେଉଁଠି ବାହା ହେବେ ଜଣା ନାହିଁ। ତେଣୁ ଯେଉଁଠି ଲଭ୍ ଅଛି, ବାହାଘର ସେଇଠି। ଲଭ୍ ନାହିଁ ତ ବାହାଘର ନାହିଁ। ଆଉ ଲଭ୍ଟା ପାଇଁକି ଆମର ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା ନ୍ୟାଚୁରାଲ୍ କଥା। ଆମ ବାପା ବୋଉ ଲଭ୍ ଭିତରେ ନ ଆସିକି ବାହା ହେଇଥିଲେ ମଧ୍ୟ ସେମାନଙ୍କ ଭିତରେ ପରସ୍ପର ପ୍ରତି ଉତ୍ତମ ବୁଝାମଣା ଥିଲା। ଏବଂ ସେକ୍ସୁଆଲିଟି ଗୋଟେ କଥା, ଯୌନତା। ଯୌନତା ଯଦି ନାହିଁ, ଆମ ବାପାଙ୍କଠାରୁ ଜନ୍ମ ହେଇନଥାନ୍ତେ। ତେଣୁ ଯୌନତା ଗୋଟେ ନ୍ୟାଚୁରାଲ୍ ଜିନିଷ। ୟା ପାଇଁ ନ୍ୟାଚୁରାଲ୍ ବାଟ ହେଉଛି ଫ୍ୟାମିଲି ଲାଇଫ୍। ତ ଫ୍ୟାମିଲି ଲାଇଫ୍କି ଆମେ ଯିବା, ପହଞ୍ଚିବା କେମିତି?
ଲଭ୍ ଜରିଆରେ ପହଞ୍ଚିବା, ବାପା ବୋଉଙ୍କ ଯୋଗାଡ଼ ଯନ୍ତ୍ରରେ ପହଞ୍ଚିବା ନାହିଁ। ଏ ଜାତକ ଫାତକ ଜରିଆ ଦରକାର ନାହିଁ। ଯେଉଁ ଆଷ୍ଟ୍ରୋଲୋଜର ଇଏ ଅଛନ୍ତି, ଦେଖାଉଛନ୍ତି ପାଞ୍ଜି ଫାଞ୍ଜି, କି ଆଷ୍ଟ୍ରୋଲୋଜର କୁଆଡ଼େ ଶୋଇଥିଲେ? ଏଇ ଯେଉଁ ହେଲା 12 ତାରିଖ ଘଟଣା, 241 ଲୋକ ସେ ଏୟାରକ୍ରାଫ୍ଟ ଯେ ବସିଥିଲେ ମରିଗଲେ, ବୁଝୁଛନ୍ତି କି? ତେଣୁ ଆମର ନିବେଦନ, ଆମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରଖିବା। ଆଉ ପୁଅ ଝିଅଙ୍କ ଭିତରେ ପସନ୍ଦ ଭାବ ଯେତେବେଳେ ଆସିଛି, ଲଭ୍ ଆସିଛି, ସେମାନଙ୍କୁ ଫ୍ରିଡ଼ମ୍ ଦେବା, ସେ ବାହା ହେବେ। ସେମାନଙ୍କ ଫ୍ରିଡ଼ମ୍ ଉପରେ ହାତ ମାରିବା ନାହିଁ। ସେଇଟା ଫ୍ରିଡ଼ମ୍ ଉପରେ ହାତ ମାରିବାଟା ହେଉଛି ନୃଶଂସତା, ନିଷ୍ଠୁରତା। ତାକୁ ଆମେ ପରିହାର କରିବା।